6ଟାର 6:30ର ଟ୍ରେନ୍ ଛାଡ଼ିଲା, 10 ଅଧଘଣ୍ଟେ ବି ଯାଇନାହିଁ ବୋଧେ। କ'ଣ ହେଲା ତାପରେ କିଛି ଜାଣିପାରିବାନି ଆମେ। ଖାଲି ଟ୍ରେନ୍ କୁଆଡ଼େ ଗୋଟେ ଶବ୍ଦ ଆସିଲା, ତାପରେ ଏପଟକୁ ସେପଟକୁ ବାଡ଼େଇଲା, ତାପରେ କ'ଣ କଲା ତାପରେ ଆମେ ଜାଣିପାରିନି। ମୁଁ ଟ୍ରେନ୍ ଗଦି ଇଏ ଭିତରେ ଗଳି ଯାଇଥିଲି ଯେ ଇଏ କରିକି ବାହାରେ ସଂଘର୍ଷ କରି ବାହାରିଛି। ବଡ଼ ପୁଅ ସାନ ପୁଅକୁ କାଢ଼ିଛି।
ଶୁକ୍ରବାର ସନ୍ଧ୍ୟା ବାଲେଶ୍ୱର ଷ୍ଟେସନରୁ କରମଣ୍ଡଳ ଏକ୍ସପ୍ରେସରେ ଚଢ଼ିଥିଲେ ଦେବକୀ ପାତ୍ରଙ୍କ ପରିବାର। ଇଚ୍ଛା ଥିଲା କାଳିଆ ଦର୍ଶନ। ସାଙ୍ଗରେ ଥିଲେ ସ୍ୱାମୀ ଆଉ ଦୁଇ ପୁଅ। କିନ୍ତୁ ବାଲେଶ୍ୱର ଛାଡ଼ିବାର କିଛି ସମୟ ଭିତରେ ଦୁର୍ଘଟଣାର ଶିକାର ହେଲା କରମଣ୍ଡଳ। ଆଖି ପିଛୁଳାକେ ଓଲଟିଗଲା ଟ୍ରେନ୍ର ବଗି। କିଛି ଭାବିବା ପୂର୍ବରୁ ଚାଲି ଯାଇଥିଲା ବଗିରେ ଥିବା ଅନେକ ଯାତ୍ରୀଙ୍କ ଜୀବନ। ଛାତି ଥରାଇ ଦେଲା ଭଳି ଥିଲା ଏହି ଟ୍ରେନ୍ ଦୁର୍ଘଟଣା।
ବାଲେଶ୍ୱରରୁ ଯାଉଥିଲେ ଆମେ ପୁରୀ, ଖୋର୍ଦ୍ଧାରେ ଓହ୍ଲେଇଥାନ୍ତେ।
ତାଙ୍କର ଉଦ୍ଦେଶ୍ୟ ଥିଲା ଭୁବନେଶ୍ୱରରେ ଡକ୍ଟର ଡକେଇବେ, ସ୍ନାନ ପୂର୍ଣ୍ଣିମା ଦେଖିବେ ପୁରୀରେ, ତାପରେ ଫେରିବେ। ଯାଉଥିଲେ କରମଣ୍ଡଳ ଆକ୍ସିଡେଣ୍ଟ ହେଲେ।
ଟ୍ରେନ୍ ପଛପଟରୁ ମାଡ଼ ହେଲା, ଆଗରୁ ଆସି ମାଡ଼ ହେଲା। ସେମାନେ ଜେନେରାଲ ବଗିରେ ଥିଲେ। ଆଉ ଜେନେରାଲ ବଗିରେ ଯେତେ ଜଣ ପେସେଣ୍ଟ ଥିଲେ ସମସ୍ତେ ଏକ୍ସପାୟାର୍ଡ କରିଗଲେ। ଏମାନେ ଚାରିଜଣ ଯାହା ସୁସ୍ଥ ଟିକେ ଅଛନ୍ତି। ଆଉ
କରମଣ୍ଡଳ ଦୁର୍ଘଟଣାରେ ଦେବକୀଙ୍କ ପରିବାରର ସମସ୍ତେ ଗୁରୁତର ଭାବେ ଆହତ ହୋଇଥିଲେ। ସୌଭାଗ୍ୟକ୍ରମେ ସେମାନେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିଲେ ସତ, କିନ୍ତୁ ସେମାନେ ଏବେ ବି ସ୍ତବ୍ଧ ଓ ନିର୍ବାକ।
ଖୋଜିକି ପାଇବା ଭିତରେ ମୋର ଯେ ସଡ଼ୁ ହୁଏ, ସିଏ ସାନ ପିଲାଟା, ଦୁଇ ଜଣଙ୍କୁ କଟକ ରେଫର କରାହେଇଛି। ଆଉ ବଡ଼ ପିଲାଟା ଆଉ ଶାଳୀ ସେ ଆସିକି ଏ ବାଲେଶ୍ୱର ଆଡ଼ମିଟ୍ ହେଇଥିଲେ।
ସାନ ପୁଅଟା ଗୋଡ଼ ପୁରା ଫ୍ରାକ୍ଚର ହେଇଯାଇଛି, ତା ବାପାର ମୁଣ୍ଡର ମାଡ଼ ହେଇଛି। ସେମାନେ କଟକର, ଆମେ ସବୁ ବାଲେଶ୍ୱର।
ଫୋନ୍ କହିଲେ ଭଲ ଅଛି, ସେମାନେ ବସିଛନ୍ତି, କଥା କହୁଛନ୍ତି। କିଛି କାଲି ସେନ୍ସ ନଥିଲା, ଆଜି ସକାଳେ ସେନ୍ସ ଆସିଛି, ସେମାନେ ଭଲ ଅଛନ୍ତି।
ଶବର ପାହାଡ଼ ଛିଡ଼ା କରିଛି ବାହାନଗା ଟ୍ରେନ୍ ଟ୍ରାଜେଡି। ଉଜୁଡ଼ି ଯାଇଛି ଅନେକ ଜୀବନ, ଅନେକ ପରିବାର। ଶୁକ୍ରବାରର ଏହି ସନ୍ଧ୍ୟା ସମସ୍ତଙ୍କ ହୃଦୟରେ ଲେଖିଦେଇଛି ଗୋଟିଏ କଳା ଦିନର କଳା ଇତିହାସ।